ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦିବ୍ୟାଙ୍ଗତା। ଶାରୀରିକ ଅସମର୍ଥତା ସତ୍ତ୍ୱେ ଶିକ୍ଷାର ଆଲୋକ ଦେଖିବାକୁ ଚାଲିଛି ଦୁଇ ଭଉଣୀଙ୍କ ସଂଘର୍ଷ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତର ମହନପୁର ଗାଁର ଦୁଇ ଭଉଣୀ ବର୍ଷା ଓ ପିଙ୍କି। ବଡ଼ ଭଉଣୀ ବର୍ଷା ଜନ୍ମରୁ ଚାଲିବାକୁ ଅସମର୍ଥ, କିନ୍ତୁ ତାଙ୍କ ଇଚ୍ଛାଶକ୍ତିରେ ରହିଛି ଦୃଢ଼ ସାମର୍ଥ୍ୟ। ଦୁଇ ଭଉଣୀ ଏକାଠି ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ବଡ଼ ଭଉଣୀର ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନକୁ ପୂରଣ କରିବା ଦିଗରେ ସହଯୋଗ କରେ ସାନ ଭଉଣୀ ପିଙ୍କି, ଯିଏ ପ୍ରତିଦିନ ପ୍ରାୟ 4 କିଲୋମିଟର ଦୂରରେ ଥିବା ନବଜ୍ୟୋତି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ସାଇକେଲ ପଛରେ ବଡ଼ ଭଉଣୀକୁ ବସାଇ ନେଇଯାଏ। ପୁଣି ସ୍କୁଲ ଛୁଟି ହେଲେ ଦୁହେଁ ହସଖୁସିରେ ଫେରନ୍ତି ଏକାଠି। ସାନ ଭଉଣୀର ଏହି ନିଷ୍ଠା ଓ ସହଯୋଗ ବର୍ଷାଙ୍କ ସ୍ୱପ୍ନକୁ ଆଗକୁ ବଢ଼ାଉଛି। ଆଉ ସେମାନଙ୍କ ସଂଘର୍ଷ ଓ ପରସ୍ପର ପ୍ରତି ସ୍ନେହ ସମାଜ ପାଇଁ ସାଜିଛି ଏକ ପ୍ରେରଣା।
ମୁଁ ଡାଲ ହାଇସ୍କୁଲରେ ପଢୁଛି, ଅଷ୍ଟମ ଶ୍ରେଣୀ ପଢୁଛି। ମୋ ଭଉଣୀ ମୋତେ ନେବା ଆଣିବା କରନ୍ତି।
କେତେ ଦୂର ସ୍କୁଲ?
4 କିଲୋମିଟର ବାଟ।
କୋଉଥିରେ ଯିବା ଆସିବା କର?
ସାଇକେଲରେ।
ମୋ ନାନୀ ଛୋଟବେଳୁ ଦିବ୍ୟାଙ୍ଗ, 4 କିଲୋମିଟର ସାଇକେଲରେ ନେବା ଆଣିବା କରେ।
ସବୁଦିନ?
ସବୁଦିନ।
କୋଉ ସ୍କୁଲରେ ପାଠ ପଢୁଛ?
ଡାଲ ହାଇସ୍କୁଲ।
ଦୁଇ ଭଉଣୀଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ। ଗରିବ ପରିବାର ହୋଇଥିବାରୁ ପିଲାଙ୍କ ପାଠପଢ଼ା ଓ ଯାତାୟାତ ପାଇଁ ସରକାରୀ ସହାୟତା ମିଳିଲେ ବର୍ଷାଙ୍କ ଆଗକୁ ବଢ଼ିବାର ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ତାଙ୍କ ମା। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଉଭୟ ଭଉଣୀଙ୍କ ନିୟମିତତା ଓ ଶିକ୍ଷା ପ୍ରତି ଥିବା ଆଗ୍ରହକୁ ପ୍ରଶଂସା କରିଛନ୍ତି।
ଆଜ୍ଞା, ସେ ଜନ୍ମରୁ ସେଭଳିଆ, ଛୋଟରୁ ଏବେ ଚିକିତ୍ସା କରିକି ଏତିକି ବଡ଼ ଆଜ୍ଞା ହେଲା। ପାଣି ଫାଣି ବୋହି ଆଜ୍ଞା ଘରେ ଗାଧୁଆ ପାଧୁଆ କରୁଛି। ତା ଛୋଟ ଭଉଣୀ ଅଛି, ସେ ସାଇକେଲରେ ଡେଲି ନେବା ଆଣିବା କରୁଛି। ଆଉ ତା ଚିକିତ୍ସା ଆମେ ବି ନା ପର୍ଯ୍ୟନ୍ତ ବି ଆଉ ନେଇ ପାରୁନୁ, ଏତେ ବଡ଼ ହେଲାନି। ଆଉ ନେବା ଆଣିବା ପାଇଁ ବହୁତ ଆଜ୍ଞା ହଇରାଣ, ଆମେ ଗରିବ ଲୋକ। ଆଉ ନେବା ଏତେ ଗାଡ଼ି ହେଲେ ସିନା ସୁବିଧା ହେଇତା, ସାଇକେଲ କେତେ ହେଲେ ଛୁଆର ନେବା ଆଣିବା କରିବ।
ହଁ, ଆମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ବର୍ଷା ପଲେଇ, ଏ ଜନ୍ମରୁ ଦିବ୍ୟାଙ୍ଗ। କିନ୍ତୁ ତାର ଯେଉଁ ପାଠ ପଢ଼ିବା ପ୍ରତି ଯେଉଁ ଇଚ୍ଛା ଶକ୍ତି, ଆଗ୍ରହ ତାକୁ ବିଦ୍ୟାଳୟକୁ ଟାଣି ଆଣିଛି। କିନ୍ତୁ ସେ ଦିବ୍ୟାଙ୍ଗ ହେଇଥିବା ସତ୍ତ୍ୱେ ତାର ସାନ ଭଉଣୀ ତାର ସାରଥି ସାଜି ତାକୁ ସାଇକେଲରେ ବସେଇ ଦୈନିକ ବିଦ୍ୟାଳୟକୁ ଆଣିକିରି ପହଞ୍ଚୁଛି।
ପ୍ରଶାସନ ତରଫରୁ ଏହି କୋମଳମତି ଶିଶୁଙ୍କୁ ଆବଶ୍ୟକ ସୁବିଧା ସହାୟତା ଯୋଗାଇ ଦିଆଯାଏ, ତେବେ ତାଙ୍କର ଶିକ୍ଷା ଯାତ୍ରା ଆହୁରି ସୁଗମ ହୋଇପାରିବ। ଅନୁଗୁଳରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।